ପରିବାର ସହ ଧଉଳି ବୁଲିବାକୁ ଯାଇଥିଲେ। ହସଖୁସିରେ ବୁଲାବୁଲି କରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ବାଟରେ ଜଗିବସିଥିବ ଯମ। ଲୌହ ଦାନବକୁ ଦଉଡ଼ି ସଜାଇ ଟାଣିନେଲା ଜୀବନ। ହଁ ଦର୍ଶକ ବନ୍ଧୁ, ଟ୍ରେନ୍ରୁ ଖସି ଚାଲିଯାଇଛି ମହିଳାଙ୍କ ଜୀବନ। ଖୋର୍ଦ୍ଧା ରେଳ ଡିଭିଜନ କୁହୁଡ଼ି ରେଳ ଷ୍ଟେସନରେ ଘଟିଯାଇଛି ଏଭଳି ଦୁର୍ଘଟଣା। ଟାଙ୍ଗୀ ଥାନା କୁହୁଡ଼ି ହାଟ ନୂଆସାହିର ନବକିଶୋର ମହାରଣାଙ୍କ ସପରିବାର ତାଙ୍କ ସମ୍ପର୍କୀୟଙ୍କ ଘର ଧଉଳିମୁହଁ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଏହାପରେ ଗତକାଲି ରାତିରେ ଧଉଳିମୁହଁ ରେଳ ଷ୍ଟେସନରୁ ଡିଏମ୍ୟୁ ଟ୍ରେନ୍ରେ କୁହୁଡ଼ିକୁ ଫେରୁଥିଲେ ପରିବାର। କୁହୁଡ଼ି ରେଳ ଷ୍ଟେସନ ନିକଟରେ ଅସାବଧାନତା ବଶତଃ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିଲେ ସ୍ତ୍ରୀ ପୁଷ୍ପାଞ୍ଜଳି ମହାରଣା। ଟ୍ରେନ୍ ଲାଇନ୍ରେ ପଡ଼ିଯିବାରୁ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ପୁଷ୍ପାଞ୍ଜଳିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବାଲୁଙ୍ଗା ଆରପିଏଫ୍ ଓ ନିରାକାରପୁର ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଅପମୃତ୍ୟୁ ମାମଲା ରୁଜୁ କରି ବାଣପୁର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ ପୁଷ୍ପାଞ୍ଜଳିଙ୍କର 4 ବର୍ଷର ପୁଅ ଓ 10 ବର୍ଷର ଝିଅଟିଏ ଅଛି। ସ୍ୱାମୀ କିଶୋର ମହାରଣା ଜଣେ ଦିନମଜୁରିଆ ଅଟନ୍ତି। ଆଜି ପୁରା ପରିବାର ଉପରେ କଳା ବାଦଲ ଢାଙ୍କି ଯାଇଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।